ଅର୍ଜୁନଙ୍କ ରଥର ସାରଥୀ। ଅର୍ଜୁନ ଯୋଦ୍ଧା, ନ୍ୟାୟ ପାଇବା ପାଇଁ ଯୁଦ୍ଧ କରିବାକୁ ଉଦ୍ୟତ। ଯେହେତୁ ସେମାନେ ବାରମ୍ବାର ଅକଥନୀୟ ଅନ୍ୟାୟର ଶିକାର ହୋଇଛନ୍ତି, ମନୁଷ୍ୟତାର ଶାସନ ପାଇଁ ଏହି କୁରୁପାଣ୍ଡବର ଯୁଦ୍ଧ, ଅନ୍ୟ କୌଣସି ପାଇଁ ନୁହେଁ। ସତ୍ୟ, ଧର୍ମ ଓ ନ୍ୟାୟ ପ୍ରତିଷ୍ଠା ପାଇଁ ଏ ଯୁଦ୍ଧ। ଏହାର ଅନ୍ୟ କାରଣ କିଛି ବି ନାହିଁ। ନିଜେ ବଞ୍ଚିବା ଓ ଅନ୍ୟ ନିରୀହ ସାଧାରଣ ମାନବକୁ ବଞ୍ଚିବାକୁ ଦେବା ପାଇଁ ଏ ଯୁଦ୍ଧ। ନ୍ୟାୟ ପ୍ରତିଷ୍ଠା ପାଇଁ ଏ ଧର୍ମଯୁଦ୍ଧ, ଅନ୍ୟ ବାଞ୍ଛା ନାହିଁ। ଭଗବାନ କୃଷ୍ଣ ବାସୁଦେବ ଦେବକୀ ନନ୍ଦନ ଘନ ଅନ୍ଧକାରାଚ୍ଛନ୍ନ ଅର୍ଦ୍ଧରାତ୍ରକୁ ବାଛିନେଲେ ଜନ୍ମିବା ପାଇଁ। କାରଣ ସେତେବେଳେ ଦେଶର ଅବସ୍ଥା ଅନ୍ଧକାରର ଗଭୀର ଗହ୍ୱରରେ ଥିଲା। ସେଇ ଘନ ଅନ୍ଧକାର ଖୋଜୁଥିଲା ଦିଗହରା ବ୍ୟର୍ଥ ମଣିଷ କିପରି ଆଲୋକର ସନ୍ଧାନ ପାଆନ୍ତୁ। ଏଇଥିପାଇଁ ଭଗବାନ ଅନ୍ଧକାରରେ ସଢ଼ୁଥିବା ମଣିଷକୁ ଚେତନା ଓ ବିବେକ ରୂପକ ଆଲୋକ ଦେଇ ପତିତ ଅବସ୍ଥାରୁ ହାତ ଧରି ଉଠେଇ ନିଜର ଦମ୍ଭ ଦେଖାଇ ବଞ୍ଚିବାକୁ ଜନ୍ମ ନେଲେ। ଶେଷ ପର୍ଯ୍ୟନ୍ତ ଅନ୍ୟାୟ ବିରୁଦ୍ଧରେ ଲଢ଼ି ବିଜୟ ହାସଲ କିମ୍ବା ମୃତ୍ୟୁ, ଏ ଦୁଇଟିରୁ ଗୋଟିଏ ବରଣ କଲେ ବି ଶାନ୍ତି। ଏହା ତାଙ୍କର ଚେତାବନୀ ସକଳ ମଣିଷଙ୍କ ପାଇଁ ହୋଇଗଲା। ଉଭୟ ପକ୍ଷରେ ଆତ୍ମୀୟ ସ୍ୱଜନ, ଜ୍ଞାତି, ବନ୍ଧୁ, କୁଟୁମ୍ବ। ଏକ ପକ୍ଷରେ ଭୀଷ୍ମ ପିତାମହ, ଅପର ପକ୍ଷରେ ତାଙ୍କରି ପୌତ୍ର ପ୍ରପୌତ୍ରଗଣ। ଏମାନଙ୍କୁ ଦେଖି ବଧ କରିବା କଥା ଚିନ୍ତା କରି ଅର୍ଜୁନ ବିଷାଦଗ୍ରସ୍ତ ହୋଇଗଲେ। ସେ ସେଇ ଯୁଦ୍ଧଭୂମିରେ ଅସ୍ତ୍ରତ୍ୟାଗ କରି ରଥ ଉପରେ ବସି ପଡ଼ିଲେ। ଆଉ ଯୁଦ୍ଧ କରିବେ ନାହିଁ ବୋଲି ଶ୍ରୀକୃଷ୍ଣଙ୍କୁ କହିଲେ। ଅର୍ଜୁନ ମମତା ମୋହରେ ଅନ୍ଧ ହୋଇଗଲେ। ଧୃତରାଷ୍ଟ୍ର ରାଜ୍ୟ ମୋହ, ଧନ ମୋହ ଓ ପୁତ୍ର ଦୁର୍ଯ୍ୟୋଧନର ମୋହରେ ଅନ୍ଧ ହୋଇ ଯେଉଁ ଅମାନବିକ ବ୍ୟବହାର ଏବଂ ଅନ୍ୟାୟ ତାଙ୍କ ପ୍ରତି କରିଛନ୍ତି ଓ ଯେଉଁଥିପାଇଁ ସେ ଯୁଦ୍ଧ କରିବାକୁ ଆସିଛନ୍ତି, ତାହା ଅର୍ଜୁନ ପୂରାପୂରି ଭୁଲିଗଲେ। ଏଇଠାରୁ ଗୀତାର ଆରମ୍ଭ। ଅର୍ଜୁନକୁ କାପୁରୁଷତା, ଅମରଦ ପଣିଆ ଛାଡ଼ି ଛିଡ଼ା ହୋଇ ଯୁଦ୍ଧ କରିବାକୁ ଭଗବାନ ପ୍ରବର୍ତ୍ତେଇଛନ୍ତି। ଅର୍ଜୁନର ମୋହ ଭାଙ୍ଗି ତାଙ୍କୁ କର୍ମ, ଜ୍ଞାନ ଓ ଭକ୍ତି ଏହି ତିନିଟି ପଥ ଦେଖେଇ ଏହି ତିନି ଗୁଣକୁ ନେଇ ତିନି ପ୍ରକାର ମଣିଷଙ୍କୁ ଅନ୍ୟାୟ ଅତ୍ୟାଚାରରୁ ରକ୍ଷା କରିବା ଯୋଦ୍ଧାର କର୍ତ୍ତବ୍ୟ ବୋଲି କହି ବୁଝେଇଛନ୍ତି। ଯୁଦ୍ଧରେ ମଲେ ସ୍ୱର୍ଗ ଓ ଯୁଦ୍ଧରେ ଜିତିଲେ ରାଜ୍ୟ ସୁଖ ଭୋଗ, ଏ ଦୁଇଟି ତୁମ ଆଗରେ କର୍ତ୍ତବ୍ୟ, ଏହା ଆଚରଣ କର। ସବୁ ଧର୍ମ କଥା ଯାହା କହୁଛ ତାହା ସବୁ ଛାଡ଼, ମୋତେ ଆଶ୍ରା କର, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିବି। ଧର୍ମ, ଅଧର୍ମ, ପାପ, ପୁଣ୍ୟ, ବଧ, ଧ୍ୱଂସ, ପ୍ରାଣନାଶ, ପିଣ୍ଡପାଣି, କୂଳନାରୀ କୂଳଟା ହେବା କଥା ଭାବ ନାହିଁ, ଶୋଚନା କର ନାହିଁ। ଏସବୁ କୁସଂସ୍କାର, ଏହାର ଶିକାର ହୁଅ ନାହିଁ। ଅଳସୁଆମି ଛାଡ଼, କାମ କର, ଅନବରତ କାମରେ ଲାଗି ରୁହ, ଦୁଃଖ କରି ବସି ରୁହନା। ନ ଜାଣି ବୃଥା କଥା ପଣ୍ଡିତଙ୍କ ପରି କହନା। ଧର୍ମାନ୍ଧତା ଛାଡ଼, ମଣିଷକୁ ବିଶ୍ୱାସ କର, ଭଲ ପାଅ, ତାର ସେବା କର, ତାକୁ ନ୍ୟାୟ ଦିଅ। ଏହାକୁ ଜୀବନର ଲକ୍ଷ୍ୟ ବୋଲି ଭାବ। କାପୁରୁଷ ପରି ବସି ରୁହନା, ଉଠ, ଜାଗ, ଶାନ୍ତି ଲାଭ କର, ପରମଧାମ ପ୍ରାପ୍ତ ହୁଅ। ଏହା ତୁମକୁ ଆନନ୍ଦ ଦେବ। ଦେଶ ସାରା ପ୍ରପୀଡ଼ିତ ଅବହେଳିତ ଜୀବ ଆନନ୍ଦ ଓ ଶାନ୍ତି ଲାଭ କରିବେ। ଗୀତା ଆତ୍ମାର କଥା। ନିଜେ ନିଜ ବିବେକ ବୁଦ୍ଧି ଅନୁସାରେ ଭାବି ଚିନ୍ତି ଠିକ୍ କରି ଶ୍ରଦ୍ଧା ଭକ୍ତି ବିଶ୍ୱାସ ହେଲା ପରେ କାମ କରିବାର କଥା କହିଛନ୍ତି। ଏହି ପରିସ୍ଥିତିରେ ଏହି ପ୍ରକାରେ ପ୍ରତ୍ୟେକ ମନୁଷ୍ୟ କାମ କରିବା ହେଉଛି ପ୍ରତ୍ୟେକ ପରିସ୍ଥିତି ଅନୁସାରେ ସହଜରେ ଭଲ କରି ବୁଝି କାମ କରିବା, ଅର୍ଥାତ୍ କୌଣସି ବିପଦର ସମ୍ମୁଖୀନ ନ ହୋଇ ସୁଖ ଶାନ୍ତିରେ ଏ ଜଗତରେ ବାସ କରିବା, ଅର୍ଥାତ୍ ସମସ୍ତ କର୍ମ ଅଭ୍ରାନ୍ତ ବା ନିର୍ଭୁଲ ଭାବେ କରିଯିବା। ଏହି ହେଲା ବିଶ୍ୱଧର୍ମ, ଏହା ଗୀତା ଧର୍ମ। ଏହି କାମ ହେଲା ଜ୍ଞାନରେ ଜାଣି ବୁଝିସୁଝି କରିବା, ବିଶ୍ୱାସ ପ୍ରତିଷ୍ଠା ହେଲେ ଯାଇ କରିବା, କୌଣସି ଅନ୍ଧ ଅନୁସରଣ ନ କରିବା। ଏହାର ଅର୍ଥ କର୍ମ, ଜ୍ଞାନ ଓ ଭକ୍ତିରେ ସମାଜରେ କାହାକୁ ଅପେକ୍ଷା ନ କରି ନିଜେ ନିଜର କର୍ମ କରିଯିବା। ଏହା ସାର କଥା, ଏହା ଧର୍ମ। ଯେ ଯେପରି କରିବ ସେ ସେପରି ପାଇବ। ଯେଉଁ ପଥ ଧରି ଚାଲୁଛ ତାହା ଭଲ କି ମନ୍ଦ କି ମଝି ମଝିକିଆ, ସତ୍ୱ ରଜ କି ତମର ପଥ, ତାହା ବିଚାର କରି ଚାଲ। ଏହା ଭଲମନ୍ଦର ବିଚାର ନୀତି, ଏଥିରେ ଜଡ଼ତା ନାହିଁ। ଏହା ମଣିଷର ନିଜର ଧର୍ମ।